Hello everyone, this is your channel. ଆଜି ଆମମାନେ ଡିସ୍କସନ୍ସ କରିବା ହଜାର ହଜାର ଶିକ୍ଷକଙ୍କ ଭବିଷ୍ୟତ, ପିଅନ ବିକିଦେଲେ ଆସବାବପତ୍ର ସହିତ ସର୍ଭିସ ବୁକ୍ କ'ଣ ପାଇଁ, ସେ ବିଷୟରେ ଜାଣିବା। ଜଣେ ଶିକ୍ଷକଙ୍କୁ ଜଣେ ଛାତ୍ର କ'ଣ ପାଇଁ ଗୁଳି ମାରିଲେ, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ଲେବୁଲ VBରୁ ଲେବୁଲ 4 ପୋଷ୍ଟ କିଭଳି ଭାବରେ ଏବଂ କେଉଁ କେଉଁ କ୍ୟାଟାଗୋରୀରେ କେତେ ମାତ୍ରାରେ ପ୍ରମୋସନ୍ସ ମିଳିଛି, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଗାଳି କଲେ ବୋଲି ଗୁଳି, ବିଚ୍ ରାସ୍ତାରେ ପ୍ରତିଶୋଧ ନେବାକୁ ଛକିଥିଲେ ଛାତ୍ର, ପ୍ରଧାନ ଶିକ୍ଷକଙ୍କୁ କଲା ଗୁଳିମାଡ଼। ପ୍ରଧାନ ଶିକ୍ଷକ ଗାଳି କଲେ ବୋଲି ଗୁଳି ମାରିଦେଲେ ଛାତ୍ର। ଉତ୍ତରପ୍ରଦେଶର ସୀତାପୁରରେ ଘଟିଛି ଘଟଣା। ସାଙ୍ଗଙ୍କ ଆଗରେ ସ୍କୁଲର ପ୍ରଧାନ ଶିକ୍ଷକ ଗାଳି କରିବା ପରେ ଅପମାନିତ ହୋଇ ଛାତ୍ର ଏଭଳି କାଣ୍ଡ ଘଟାଇଛି। ଆଦର୍ଶ ରାମସ୍ୱରୂପ ଇଣ୍ଟର କଲେଜ ନିକଟରେ ପ୍ରିନ୍ସିପାଲ ରାମ ସିଂ ବର୍ମା ଯାଉଥିବା ବେଳେ ବାଟରେ ଛକିଥିଲା ଛାତ୍ର ଗୁରୁନ୍ଦର ସିଂ। ହଠାତ୍ ସାରଙ୍କ ଆଗକୁ ଆସି ଗୁରୁନ୍ଦର ଦୁଇଥର ଫାୟାରିଂ କରିଥିଲା। ଆଉ ଥରେ ଗୁଳି ମାରିବାକୁ ଯାଉଥିବା ବେଳେ ଗୁରୁନ୍ଦରଙ୍କୁ ଠେଲି ଦେଇ ପଳାଇଥିଲେ ରାମ ସିଂ। କିଛି ବାଟ ଯାଇ ଗୁରୁତର ହୋଇପଡ଼ିଥିଲେ ରାମ ସିଂ। ସେଠାରୁ ତାଙ୍କୁ କିଛି ଲୋକ ନେଇ ମେଡିକାଲରେ ଭର୍ତ୍ତି କରିଛନ୍ତି। ସେପଟେ ଗୁଳି ମାରି ଫେରାର ହୋଇଯାଇଛନ୍ତି ଛାତ୍ର ଗୁରୁନ୍ଦର ସିଂ। ଏହା ଥିଲା ଶିକ୍ଷକଙ୍କ ଅପମାନ ବଦଳରେ ଛାତ୍ରଙ୍କର ଗୁଳିମାଡ଼ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ରଙ୍ଗେଇଲୁଣ୍ଡା ବିଓ ଶାଖା କାର୍ଯ୍ୟାଳୟରୁ ଚୋରି ଘଟଣାର ଭିନ୍ନ ମୋଡ଼। ପିଅନ ବିକିଦେଲେ ହଜାର ହଜାର ଶିକ୍ଷକଙ୍କ ଭବିଷ୍ୟତ। ସର୍ଭିସ ବୁକ୍ ସହ ସବୁ ଆସବାବପତ୍ର ବିକ୍ରି କରିଦେଇଛନ୍ତି। ବାହାରେ ସୁଦୃଶ୍ୟ ନାମଫଳକ, ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଶାଖା କାର୍ଯ୍ୟାଳୟ। ଭିତରେ ଭୂତକୋଠି। ଗତକାଲି ଅଫିସରୁ ଫାଇଲ ଓ ଆସବାବପତ୍ର ଚୋରି ନେଇ ଟାଉନ ଥାନାରେ ଏତଲା ହେବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଆଉ ଜଣାଯାଇଛି ଯେ କେବଳ ଇଟା କାନ୍ଥ ଛାଡ଼ି ଅଫିସର ସବୁକିଛି ଚୋରି ହୋଇଯାଇଛି। ଏହା ହେଲା ବ୍ରହ୍ମପୁର ସହରର ମଧ୍ୟଭାଗରେ ଥିବା ପୁରୁଣା ଡିଆଇ, ଜିଲ୍ଲା ବିଦ୍ୟାଳୟ ନିରୀକ୍ଷକ ତଥା ବର୍ତ୍ତମାନର ରଙ୍ଗେଇଲୁଣ୍ଡା ବିଓଙ୍କ ଶାଖା କାର୍ଯ୍ୟାଳୟ। ବିଓଙ୍କ ମୁଖ୍ୟ କାର୍ଯ୍ୟାଳୟ ରେଙ୍ଗୋଲୁଣ୍ଡାରେ ସହ ଉପକଣ୍ଠରେ ମୁଖ୍ୟ କାର୍ଯ୍ୟାଳୟ ଥିବାରୁ ସହର ଭିତରେ ଥିବା ଶିକ୍ଷକଙ୍କ ସୁବିଧା ପାଇଁ ଏଠାରେ ହୋଇଥିଲା ଶାଖା କାର୍ଯ୍ୟାଳୟ। ତେବେ ଗୁରୁତ୍ୱପୂର୍ଣ୍ଣ ହେଲା, ଏଠାକୁ ବର୍ଷ ବର୍ଷ ଧରି ଡିଇଓ ଏବା ବିଇଓ ଆସୁନଥିବା ଅଭିଯୋଗ ହୋଇଛି। ଅଫିସ କେବଳ କାଗଜ କଲମରେ ଚାଲୁଥିଲା। ଚୋରି ଭିତରେ ରହିଛି ହଜାର ହଜାର ଶିକ୍ଷକଙ୍କ ସର୍ଭିସ ବୁକ୍ ଓ ରେକର୍ଡ ସହିତ ସମସ୍ତ ଆସବାବପତ୍ର। କାର୍ଯ୍ୟାଳୟର ପିଅନ ହିଁ ବିକିଥିବାର ଜଣାପଡ଼ିଛି। ପିଅନ ଏମ୍ ପୀତାମ୍ବରମଙ୍କ ସହ ତାଙ୍କଠାରୁ କାଗଜପତ୍ର ଓ ଆସବାବପତ୍ର କିଣିଥିବା ଅଭିଯୋଗରେ ତିନି ଜଣ କବାଡ଼ିବାଲା ପ୍ରମୋଦ କୁମାର ଗୁପ୍ତା, ଅନିଲ ଗୁପ୍ତା ଓ କହ୍ନେଇଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଟାଉନ ଥାନା ଆଇଆଇସି ସୁରେଶ କୁମାର ତ୍ରିପାଠୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଶିକ୍ଷା ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଟାଉନ ଥାନା ପାଖରେ ଏକ କୋଠାରେ 1948ରୁ ପ୍ରାୟ 70 ବର୍ଷ ହେବ ଶିକ୍ଷା ବିଭାଗର କାର୍ଯ୍ୟାଳୟ ରହିଛି। ପୂର୍ବରୁ ଏହା ଡିଆଇ ଅଫିସ ଥିବାବେଳେ କିଛି ବର୍ଷ ହେବ ଏହାକୁ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଶାଖା କାର୍ଯ୍ୟାଳୟ ଭାବେ ଚାଲୁଥିଲା। ଗଞ୍ଜାମ ଜିଲ୍ଲାର ହଜାର ହଜାର ଶିକ୍ଷକ ସର୍ଭିସ ବୁକ୍, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, 35ଟି ଲୁହା ଆଲମିରା, ଚେୟାର, ଟେବୁଲ, ଅନ୍ୟାନ୍ୟ ଆସବାବପତ୍ର ରହିଥିଲା। ପୂର୍ବରୁ ଏଠାରେ ଜଣେ କିରାଣୀ ଓ ପିଅନ ପୀତାମ୍ବର କାର୍ଯ୍ୟରତ ଥିଲେ। 6 ମାସ ପୂର୍ବେ କିରାଣୀ ରେଙ୍ଗୋଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ବଦଳି ହୋଇଛି। ସେବେଠାରୁ ପିଅନ ପୀତାମ୍ବରଙ୍କ ଦାୟିତ୍ୱରେ ଏହି କାର୍ଯ୍ୟାଳୟ ରହିଥିଲା। ପୀତାମ୍ବରମ ଏକୁଟିଆ ଅଫିସରେ ରହିବା ପରେ ଏଠାରେ ରୋଷେଇ କରି ଖାଇବା ସହ ଲାଇଟ୍ ଆଣ୍ଡ ସାଉଣ୍ଡସର ସାମଗ୍ରୀ ରଖି ଭଡ଼ା ଦେବା ଭଳି କାର୍ଯ୍ୟ କରୁଥିଲେ। ସର୍ଭିସ ବୁକ୍ ଓ ଅନ୍ୟାନ୍ୟ ଦରକାରୀ କାଗଜପତ୍ର ଗାୟବ ହୋଇଥିବା ଯୋଗୁଁ ଶିକ୍ଷକମାନଙ୍କ ମହଲରେ ଏହା ଚିନ୍ତା ପଶିଯାଇଛି। ଏହା ଥିଲା ବିଓ ଅଫିସରୁ ସର୍ଭିସ ବୁକ୍ ସବୁ ବିକ୍ରି ହେବା ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ଲେବୁଲ ଭିବିରୁ ଲେବୁଲ 4 ପୋଷ୍ଟକୁ କିଭଳି ଭାବରେ ପ୍ରମୋସନ୍ସ ପାଇଛନ୍ତି, କେତେ ପରସେଣ୍ଟେଜରେ, ତା ବିଷୟରେ ଡିସ୍କସନ୍ସ କରିବା। Director of Elementary Education Odisha, letter number 17414 dated 21/9/2022ରେ district education ଅଫିସରଙ୍କୁ ସୂଚିତ କରାଯାଇଛି ଯେ approval of select list for the promotions to the elementary teachers from level VB to level 4 post. Elementary ଲେବୁଲ VB ଏବଂ ଲେବୁଲ 4 ପୋଷ୍ଟକୁ ପାଇଥିବା ପ୍ରମୋସନ୍ସ ପୋଷ୍ଟ ବିଷୟରେ ଏପ୍ରୁଭାଲ ବିଷୟରେ ଏଠାରେ କୁହାଯାଇଛି। କୁହାଯାଇଛି ଯେ approval of Director Elementary Education, Odisha for promotions of elementary teachers from level VB to level 4 of the revenue district. ଏହି ଡିଷ୍ଟ୍ରିକ୍ଟରେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ସ ଦ୍ୱାରା ଲେବୁଲ VB ରୁ ଲେବୁଲ 4କୁ ପ୍ରମୋସନ୍ସ ଦିଆଯାଉଥିବା ଶିକ୍ଷକମାନଙ୍କର ବିଷୟରେ କୁହାଯାଇଛି। Out of the state list as recommended by the DLPC dated 30/8/2022 with the following specifications. DLTC meeting ହୋଇଥିବା 30/8/2022ରେ ଏହି ଲିଷ୍ଟକୁ ରେକମେଣ୍ଡେସନ୍ସ ଦିଆଯାଇଛି ଯେ ଜେନେରାଲ କାଟାଗୋରୀରେ 61.25% ରହିଥିଲା ବେଳେ ହେଡମାଷ୍ଟର୍ସ ପାଇଁ ଏହାକୁ 79 ପ୍ଲସ୍ 3 ଜଣ physical handicap, total 82 persons headmasters in primary ସ୍କୁଲ୍ସକୁ ହେବ ଏବଂ 191 plus 01 physical handicap, 192 graduate teachers arts ହିସାବରେ ପ୍ରମୋସନ୍ସ ହେବ ଏବଂ 27 ଜଣ ଗ୍ରାଜୁଏଟ୍ ଟିଚର ସାଇନ୍ସ ହିସାବରେ ଜେନେରାଲ କାଟାଗୋରୀରେ ପ୍ରମୋସନ୍ସ ହେବ ବୋଲି କୁହାଯାଇଛି। SC କାଟାଗୋରୀରେ 16.25% ହିସାବରେ 16 ଜଣ ହେଡମାଷ୍ଟର ଇନ୍ ପ୍ରାଇମେରୀ ସ୍କୁଲ୍ସ, 47 ଜଣ ଗ୍ରାଜୁଏଟ୍ ଟିଚର୍ସ ଇନ୍ ଆର୍ଟ୍ସରେ ପ୍ରମୋସନ୍ସ ଏବଂ 10 ଜଣ ଗ୍ରାଜୁଏଟ୍ ଟିଚର ଇନ୍ ସାଇନ୍ସରେ ପ୍ରମୋସନ୍ ହେବ। STରେ 22.50% ହିସାବରେ ହେଡମାଷ୍ଟର ହିସାବରେ 13 ଜଣଙ୍କୁ ପ୍ରମୋସନ୍ସ ଦିଆଯିବ। ପ୍ରାଇମେରୀ ସ୍କୁଲ୍ସରେ 94 ଜଣ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ହିସାବରେ ପ୍ରମୋସନ୍ସ ପାଇବେ। ଗ୍ରାଜୁଏଟ୍ ଟିଚର ସାଇନ୍ସ ହିସାବରେ 6 ଜଣ ପ୍ରମୋସନ୍ସ ପାଇବେ। ଟୋଟାଲ ଉପରେ 100%ରେ ହେଡମାଷ୍ଟର୍ସ ଇନ୍ ପ୍ରାଇମେରୀ ସ୍କୁଲ୍ସରେ 111 ଜଣ ପ୍ରମୋସନ୍ସ ପାଇ ଗ୍ରାଜୁଏଟ୍ ଟିଚର୍ସ ଆର୍ଟ୍ସ ହିସାବରେ 333 ଜଣ ପ୍ରମୋସନ୍ସ ପାଇବେ। ଗ୍ରାଜୁଏଟ୍ ଟିଚର ସାଇନ୍ସ ହିସାବରେ 43 ଜଣ ପ୍ରମୋସନ୍ସ ପାଇବେ। କୁହାଯାଇଛି ଯେ ଏହି ପ୍ରମୋସନ୍ସ ଅର୍ଡର୍ସରେ ପ୍ରମୋସନ୍ସ ଗୁଡ଼ିକ WPC/OASଙ୍କ ଦ୍ୱାରା ଫାଇନାଲାଇଜେସନ୍ସ କରାଯାଇଛି। ଏହି ସବଜେକ୍ଟ ମ୍ୟାଟର ହିସାବରେ ଏହି ପରସେଣ୍ଟେଜକୁ ନେଇ ଶିକ୍ଷକମାନଙ୍କର ପ୍ରମୋସନ୍ସ ଦିଆଯିବ। ସେମାନଙ୍କୁ ଲେବୁଲ VBରୁ ଲେବୁଲ 4 ପୋଷ୍ଟ ହିସାବରେ ହେଡମାଷ୍ଟର୍ସ ଇନ୍ ପ୍ରାଇମେରୀ ସ୍କୁଲ୍ସକୁ ବା ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ହିସାବରେ ବା ଗ୍ରାଜୁଏଟ୍ ଟିଚର ସାଇନ୍ସ ହିସାବରେ ଅପର ପ୍ରାଇମେରୀ ସ୍କୁଲ୍ସକୁ ପ୍ରମୋସନ୍ସ ଦିଆଯିବ। କୁହାଯାଉଛି ଯେ GO number 19334 dated 7/10/2021 ହିସାବରେ ଅନରେବୁଲ କୋର୍ଟଙ୍କ ଦ୍ୱାରା ହୋଇଥିବା ପେଣ୍ଡିଂ କେସ୍ ଗୁଡ଼ିକ କ୍ଲିୟର କରିବା ପାଇଁ କୁହାଯାଇଛି। ଏହା ଜଏଣ୍ଟ ଡାଇରେକ୍ଟରଙ୍କ ତରଫରୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅନୁଗୁଳକୁ ସୂଚିତ କରାଯାଇଛି। ଏହା ଥିଲା ଲେବୁଲ VBରୁ ଲେବୁଲ 4କୁ ପ୍ରମୋସନ୍ସ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.